ତ ଗାଇଜ୍, ଆମେ ବର୍ତ୍ତମାନ ଏନ୍ଏଚ୍ରେ ଆସିଥିଲୁ। ଏଠି ଗୋଟେ ଗାଈକୁ ଗୋଟେ ଇଣ୍ଡିକା ବାଲା ପିଟି ଦେଇଥିଲା, ଏଇଠି ପଡ଼ିଥିଲା। ତାକୁ ଏଇଠି ଆଣିକି ଶୁଆଇଛୁ, ଚାଲିଗଲେ। ଆଉ କ'ଣ କରିବା? ଆମ୍ବୁଲାନ୍ସଟା ବୁଲିକି ଆସିବ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to a new vlog. ତ ଗାଇଜ୍, ଦେଖିପାରୁଥିବେ ଆମେ କେଉଁଠି ଅଛୁ। ନଦୀ କୂଳରେ ମାମୁଁ ବସି ସେଠି ପର୍ଯ୍ୟବେକ୍ଷଣ କରୁଛନ୍ତି ମାଛ।
କେତେ ବଡ଼ ମାଛ ଭିତରେ ପଶିଗଲା, ଦେଖେ ସେଠି।
ଏଇଟା ହେଉଛି ଗୋବରୀ କୂଳ, ଓଳାଶୁଣି ସାଇଡ଼୍ରେ। ଆମେ ଆକ୍ଚୁଆଲି ଟିକେ ଆସିଥିଲୁ ଟିକେ ବୁଲିବା ପାଇଁ। ପାଗଟା ବି ଆଜି ବଢ଼ିଆ ଦେଇଛି। ପାଣି ପୁରା ବଢ଼ିଗଲାଣି ଗୋବରରେ। ସୁଅ ଜୋର ଚାଲିଛି ନା?
ଗଣ୍ଡଟା ପୁରା।
ହୁଁ, ଏଇଟା ଗଣ୍ଡଟା।
ଧରି ଇଏରେ ଧରି କଙ୍କି।
ନାଇଁ, ଧରନି।
ଦେଖ।
ପଳେଇଲା।
ଧରି ମନା କଲୁ ଆଉ ନହେଲେ ଧରିପାରିବିନି ଆରାମସେ।
ତ ଦେଖିପାରୁଥିବେ କୋଉ ଭଳିଆ ପାଣି ଚାଲିଛି ପୁରା ସୁଅ ଗୋବରୀରେ। ଗୋବରରେ ଅଳ୍ପ ପାଣିରେ ବି ସୁଅ ଚାଲେ। ହଁ, ସେଠି ଆଣ୍ଠିଏ ପାଣିରେ ସୁଅ ଚାଲେନି ଜୋରେ ପୁରା।
ଏବେ ଟିକେ ପାଣି ବଢ଼ିଯାଇଛି ଆଉ।
ଗାଡ଼ି ଏଇଠି ଥୁଆ ହେଇଛି। ପ୍ରବଳ ପାଣି ଅଛି ଆଜ୍ଞା। ଏଇଠି ଗାନ୍ଧୀ ସେତୁ ଆସୁଛନ୍ତି ସବୁ, ସେଇପଟୁ ସବୁ ଆସିକି ଆରି ଭିତରେ ଥିବେ ମାଛ ପ୍ରବଳ। ଏ ପୁରା ସାପ, ବେଙ୍ଗ, କଙ୍କଡ଼ା ସବୁ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଆରି ଭିତରେ ସବୁ ତଳେ ଲୁଚିକି ରହିଯାଇଥିବେ।
ଆନାକୋଣ୍ଡା ବାହାରିବ।
ଆନାକୋଣ୍ଡା, ଆନାକୋଣ୍ଡା ବାହାରିବ ଏଇଠି। ସେପଟେ ଆଖୁ ଲାଗିଛି ପୁରା। ବର୍ଷା ଟିକେ ଟିକେ ପକଉଛି, ବର୍ଷା ଟିକେ କମିଲାଣି। ଚାଲିଲା ଚାଲିଲା, ଯିବା। ଆସ। ଭୂସ୍ଖଳନ ହେଇଛି ଏଠି, ଭୂସ୍ଖଳନ। ବଗଟା ବଇଛି ସାଇଜ ହେଇକି ମାଛ ଖାଇବ ବୋଲି। ତ ଗାଇସ୍, ଦେଖିପାରୁଥିବେ ମାମୁଁ ସେଠି ପିଜୁଳି ତୋଳୁଛନ୍ତି ଗଛ ଉପରେ। ଏଇଠି ପୁରା ଭର୍ତ୍ତି ହେଇଛି ପିଜୁଳି। ଏପଟ ରୋଡ଼କୁ କଷି ଗୁଡ଼ା ସବୁ, ଆଉ କେଉଁଠି ଗୋଟେ ଗୋଟେ ହେଇଛି ଇଏ। ଆଉ ଗୋଟାଏ ଆଣିଛୁ, ପାଚିଛି କି ନାହିଁ କେଜାଣି। ରହିଥାଉ, ଏକାଥରେ ପକେଟରେ ପୁରେଇ ନେଇ ଆସୁନା, ପଡ଼ିଯିବ ତଳେ। ଅଲଗା ପ୍ରକାର ପିଜୁଳି ହେଇଛି, ଦେଖିଲା ବେଳକୁ ପାଚିନି, ଭର୍ତ୍ତି ହେଇଛି ଗଛ ସାରା ପୁରା। ଦେଖୁଛି ବା। ନା ନା, ଦେଖାଉନି କିଛି। ଏପଟ ବି ବଢ଼ିଆ ହେଇଛି। ଏପଟେ କାକୁଡ଼ି ଫାକୁଡ଼ି ସବୁ ଲାଗିଛି ବୋଧେ। ଅଲଗା ପ୍ରକାର ଦେଖିଗଲା। ସିନେରୀଟା ପୁରା ଅଲଗା ପ୍ରକାର ଏପଟ ସାଇଡ଼୍ର। ଏପଟେ ଗୋଟେ ପାଳଭୂତ କରି ଠିଆ କରିଛନ୍ତି ବୋଧେ ଏଇଠି। ଭିଉଟା ପୁରା ଅଲଗା ପ୍ରକାର ଆଉଛି, ଭିଉଟା ପୁରା ଅଲଗା ପ୍ରକାର ଆଉଛି। ଜଳପାତି ଗୋଟେ ବଇଛି ଏଇଠି ଲାଇନ୍ ତାର, ତାକୁ କିନ୍ତୁ କରେଣ୍ଟ ମାରୁନି। ସିଏ ବି ଏନ୍ଜୟ କରୁଛି ଏଇଠି ବସିକି, ଏଇ ଯେଉଁ ଏଇଭଳିଆ ଭିଉଟାକୁ ବସିକି ଏନ୍ଜୟ ଇଏ ବି କରୁଛି ବସିକି ଏଇଠି। ବଗ ତାର ବସିକି ମାଛ ସନ୍ଧାନରେ ଏଇଠି ଚାଲିଛି, ଚୁପଚାପ ବସିଛି ତାର।
ଧ୍ୟାନ ଦେଇଛି, ଧ୍ୟାନ ମଗ୍ନରେ ବସିଛି।
ବକ ଧ୍ୟାନ। ସିଏ ମାଛ ଖାଇବ ବୋଲି ବଇଛି। ଏପଟେ ପାଗଟା ପୁରା ଅଲଗା ପ୍ରକାର। ଏପଟେ।
ଗୋଟେ ଲଳିତଗିରି ଦେଖାଯାଉଛି ପାଉଁଶିଆ ପାଉଁଶିଆ। ସେପଟେ ଦରଘା ପାହାଡ଼, ସେପଟେ କ'ଣ ପାଉଁଶିଆ ପାଉଁଶିଆ ଦେଖାଯାଉଛି। ବର୍ଷା ଫର୍ଷା ହେଉଛି ବୋଧେ। ଆଉ କିଛି ଦିନ ପରେ ପୁରା ୟେଲୋ ୟେଲୋ ହେଇଯିବ ଏ ଜାଗା। ଆଉ କିଛି ଦିନ ପରେ ୟେଲୋ ୟେଲୋ ହେଇଯିବ। ଆଖୁ ମାମୁଁ ଅବିକା ହେଇନଥିବ ନା, ଯେଉଁ ଇଏ ବଢ଼ି ନଥିବ ନା ଅଧିକ? ଫୁଲଟା ବି ବଢ଼ିଆ ଦେଖାଯାଉଛି। କ'ଣ ଏ ଫୁଲଟା କେଜାଣି, ପୁରା ଅଲଗା ପ୍ରକାର ଫୁଲ। ଏଇଟା ଯଦି ଜାଣିଛନ୍ତି ଟିକେ କମେଣ୍ଟରେ କହିବେ ଏଇଟା କେଉଁ ଫୁଲ। ତା ଫଳ ବି କ'ଣ ଶୁଖି ସାଖି ଗଲାଣି। ଫୁଲଟା ମସ୍ତ ଦେଖାଯାଉଛି ପୁରା। ତ ଗାଇଜ, ଆମେ ବର୍ତ୍ତମାନ ନେଇଯାଉଛୁ ଗାଁରୁ କଟକକୁ। ଆଉ ଏପଟେ ଗୋବରୀ ପାଖରେ ଠିଆ ହେଇଛି, ଟିକେ ମାଛ ଫାଛ ମରା ହେଉଛି ଦେଖୁଥିଲୁ। ମାମୁଁ ଏଠି ଠିଆ ହେଇଛନ୍ତି। ଏଇ ପାହାଡ଼ରେ ପୁରା ବର୍ଷା ଭୟଙ୍କର ହେଉଛି, ଗାଜୁଛି ପୁରା ବର୍ଷା ଏଇଠି। ତ ଚାଲ ଯିବା, ଆଉ ଲେଟ୍ କରିବାନି, ବର୍ଷା ଫର୍ଷା ଗାଜିଦେବ। ଡାଇରେକ୍ଟ କଟକରେ ଦେଖା।
ପାଣି କେମିତି ଯାଉଛି ଦେଖିଲୁ? ତାକୁ ପାଣି କେମିତି ଯାଉଛି, ସୁଅଟା ପଡ଼ୁଛି। ପାଣି ସୁଅଟା।
ପାଣି ପୁରା ଫୁଲ, ଆମେ ଏଇଠି ଗାଧଉ।
ଯାଉନି, ସୁଅ ତା ଉପରେ ଚଢ଼ିକି ଦେଖୁନୁ। ଆମେ ଏଠି ଗାଧେଇବାକୁ ଆସୁ, ସେଇଠି ଯୋଉ ଗାଧେଇବାକୁ ଆସୁ, ସେଇଠି ଦେଖ ପୁରା ଫୁଲ ହେଇଯାଇଛି।
ଫୁଲ ହେଇଯାଇଛି ପୁରା।
ପାଣି ପୁରା ଫୁଲ।
ଏଇଠିକି ଆସୁ, ଏଇଠି ପାଦେ ପାଣି ଥାଏ, ଦେଖିଲା ବେଳକୁ ପୁରା ଫୁଲ ହେଇଯାଇଛି।
ପାଣି ପୁରା ଲାଗିଯାଇଛି ପାଣି ପୁରା ଏପଟୁ ସେପଟୁ।
ଅଲଗା ପ୍ରକାର ପାଣି ଚାଲିଛି।
ଏ ଡଲଫିନଟା ସେଠି ଇଏ କରୁଛି ନା କ'ଣ?
ଡଲଫିନ୍ ଭାସୁଛି ଏଇଠି ଗୋଟେ।
ଚାଲ।
ଚାଲ ଯିବା। ତ ଗାଇଜ, ଆମେ ବର୍ତ୍ତମାନ ଏନ୍ଏଚ୍ରେ ଆସିଥିଲୁ। ଏଠି ଗୋଟେ ଗାଈକୁ ଗୋଟେ ଇଣ୍ଡିକା ବାଲା ପିଟି ଦେଇଥିଲା, ଏଇଠି ପଡ଼ିଥିଲା। ତାକୁ ଏଇଠି ଆଣିକି ଶୁଆଇକି ଚାଲିଗଲେ। ଆଉ କ'ଣ କରିବା? ଆମ୍ବୁଲାନ୍ସଟା ବୁଲିକି ଆସିବ ବୋଧେ। ପାଣି ଫାଣି ଦିଆହେଲା, କିଛି ହେଉନି। ତ କଟକରେ ଆସି ପହଞ୍ଚି ଯାଇଛି। ଭିଡ଼ିଓ ଏଇଠି ରଖୁଛି। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।